ହାଇ ଫ୍ରେଣ୍ଡସ୍, ଆପଣମାନେ ତ ୟୁଟ୍ୟୁବ୍ ନିଶ୍ଚିତ ଦେଖୁଥିବେ, ଯାହାକି ଏଇ ଭିଡ଼ିଓ ବି ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିବେ। କ'ଣ ଆପଣମାନେ ଜାଣିଛନ୍ତି ୟୁଟ୍ୟୁବ୍ରୁ କିଭଳି ପଇସା ଇନକମ୍ ହେଇଥାଏ? ତା ସହିତ ଯେକୌଣସି ୟୁଟ୍ୟୁବର ମାନେ ଭିଡ଼ିଓ ଅପଲୋଡ଼ିଂ କରୁଛନ୍ତି, ତା ଭିତରେ ଆଡ଼ଭର୍ଟାଇଜମେଣ୍ଟ ଆସିଥାଏ। ତା ସହିତ ଯେକୌଣସି ୟୁଟ୍ୟୁବର ମାନେ ଭିଡ଼ିଓ ଅପଲୋଡ଼ିଂ କରୁଛନ୍ତି, ତାଙ୍କୁ ଗୋଟିଏ ଆୱାର୍ଡ଼ ମିଳିଥାଏ ୟୁଟ୍ୟୁବ୍ ତରଫରୁ। ତ ଚାଲନ୍ତୁ, ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଜାଣିବା ସେ ୟୁଟ୍ୟୁବର କିଭଳି ଇନକମ୍ କରୁଛନ୍ତି, ସେ ଆୱାର୍ଡ଼ଟି କେମିତି ପାଉଛନ୍ତି। ଯଦି ଆପଣମାନଙ୍କର ବି ଇଚ୍ଛୁକ ଥିବ ୟୁଟ୍ୟୁବରେ କାମ କରିବା ପାଇଁ, ତାହେଲେ ବି ଆପଣ କାମ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓରେ ଆରମ୍ଭ କରିନେବୁ, ତାପରେ ଜାଣିବୁ ଯେ କି ୟୁଟ୍ୟୁବରେ କିଭଳି କେମିତି ପଇସା ଇନକମ୍ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେଶ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମ ମୁଁ ଏଠି ଆପଣ ସମସ୍ତଙ୍କୁ କହି ରଖୁଛି, ୟୁଟ୍ୟୁବରେ ଇନକମ୍ କରିବା ପାଇଁ ହେଲେ ଆମେ ଷ୍ଟାର୍ଟିଂରୁ କଥା ହେବା ଏଣ୍ଡ ପର୍ଯ୍ୟନ୍ତ। ଷ୍ଟାର୍ଟିଂ ପଏଣ୍ଟ, ଯେକୌଣସି ୟୁଟ୍ୟୁବର ଏକ ଭିଡ଼ିଓ ବନାଏ, ଯାହାକି ତାଙ୍କୁ ମନିଟାଇଜେସନ୍ କରିବାକୁ ପଡ଼ିବ। ମନିଟାଇଜେସନ୍ ଅର୍ଥ ଯାହାକି ଆପଣଙ୍କ ଭିଡ଼ିଓରେ ଆଡ଼ଭର୍ଟାଇଜମେଣ୍ଟ ଆସିବ। ତ ଆଡ଼ଭର୍ଟାଇଜମେଣ୍ଟ ମାନେ ବିଜ୍ଞାପନ ଆସିବ। ଆଡ଼ଭର୍ଟାଇଜମେଣ୍ଟ ଆସିବା ପାଇଁ ହେଲେ ଆପଣଙ୍କୁ କିଛିଟା ଟର୍ମ ଆଣ୍ଡ କଣ୍ଡିସନ୍ ୟୁଟ୍ୟୁବ୍ ଥ୍ରୁରୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଭଳି ଆପଣଙ୍କର ସବସ୍କ୍ରାଇବର, ଆପଣମାନେ ଦେଖିଥିବେ, ମୋର ଦେଖିପାରୁଥିବେ 59 ସବସ୍କ୍ରାଇବର ଅଛି, 59,000। ଲୋକଙ୍କର ଅଛି 5 ଲକ୍ଷ, 7 ଲକ୍ଷ, 2 ଲକ୍ଷ, 10,000, 5,000, ଏଇଭଳି ସବସ୍କ୍ରାଇବର କାଉଣ୍ଟ କରାଯାଏ। ତ ମେନ୍ ପଏଣ୍ଟ, ୟୁଟ୍ୟୁବ୍ କହୁଛି ଯଦି ଆପଣଙ୍କ ପାଖରେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଯଦି ଆପଣ ଗେନ୍ କରି ନେଉଛନ୍ତି, ଯାଇକି ଆପଣଙ୍କ ଚ୍ୟାନେଲ୍ ରିଭ୍ୟୁକୁ ଯିବ। ତାପରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ଆପ୍ରୁଭାଲ୍ ହେଇଯିବ, ଯାହାକି ବିଜ୍ଞାପନ ଆସିବା ପାଇଁ ରେଡ଼ି ହେଇଯିବ। ତାପରେ ଆପଣ ଯେକୌଣସି ଭିଡ଼ିଓ ଚଲେଇବେ, ଭିଡ଼ିଓ ଷ୍ଟାର୍ଟିଂରେ ଗୋଟେ ବିଜ୍ଞାପନ ଆସିବ, ଭିଡ଼ିଓ ଏଣ୍ଡରେ ଗୋଟେ ବିଜ୍ଞାପନ ଆସିବ। ସେ ବିଜ୍ଞାପନରୁ ହିଁ ପଇସା ଆମର ଇନକମ୍ ହେଇଥାଏ। ଇଏ ରହିଲା ଇନକମ୍। ତାପରେ ଆମେ ଜାଣିବୁ ଆୱାର୍ଡ଼। ୟୁଟ୍ୟୁବରେ ଯେକୌଣସି ବି କ୍ରିଏଟର ମାନେ ଭିଡ଼ିଓ ବନାଉଛନ୍ତି, ସେମାନଙ୍କୁ ଏବେ ଥ୍ରେସୋଲ୍ଡ କମ୍ପ୍ଲିଟ୍ କରିବା ପାଇଁ ସେମାନଙ୍କୁ ଆୱାର୍ଡ଼ ମିଳିଥାଏ। ଯେଭଳି ଯଦି 1 ଲକ୍ଷ ସବସ୍କ୍ରାଇବର ମୁଁ ଗେନ୍ କରି ନେଉଛି, ଯାଇକି ମୋତେ ଏଇଭଳି ଆୱାର୍ଡ଼ ମିଳିପାରିବ। ଦେଖନ୍ତୁ, ମିଷ୍ଟର ଓଡ଼ିଆ ଟେକ୍ରେ ଗୋଟେ ଆୱାର୍ଡ଼ ଅଛି, ଯାଇକି ମୋର ପୁରୁଣା ଚ୍ୟାନେଲରୁ ମୋତେ ମିଳିଥିଲା। ଯାଇକି ଆପଣମାନେ 1 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଉଛନ୍ତି, ଯାଇକି ଏକ ଆୱାର୍ଡ଼ ମିଳିବ। ଯଦି ଆପଣମାନେ 10 ଲକ୍ଷ ମାନେ 1 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଉଛନ୍ତି, ଯାଇକି ଆପଣଙ୍କୁ ଏଭଳିଆ ଏକ ଗୋଲ୍ଡେନ୍ ଆୱାର୍ଡ଼ ମିଳିବ। ଯଦି ଆପଣମାନେ 10 ମିଲିୟନ୍ କମ୍ପ୍ଲିଟ୍ କରିଦେଉଛନ୍ତି, ଯାଇକି ଆପଣଙ୍କୁ ଏଇଭଳି ଏକ ଡାଇମଣ୍ଡ ଆୱାର୍ଡ଼ ମିଳିବ। ତ ଇଏ ତ ରହିଲା ଆୱାର୍ଡ଼ କଥା, ଯାହାକି ମୋର ବି ଗୋଟିଏ ଆୱାର୍ଡ଼ ଆସିସାରିଛି। ଆପଣଙ୍କୁ ଅନୁରୋଧ, ଏଇ ଚ୍ୟାନେଲକୁ ଏତେ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଏଠାରେ ବି ଗୋଟେ ଆୱାର୍ଡ଼ ଆସିବା ଦରକାର। ସେକେଣ୍ଡରେ ଜାଣିବା ଇନକମ୍। ୟୁଟ୍ୟୁବର ମାନେ ଇନକମ୍ କିଭଳି କରୁଛନ୍ତି? ୟୁଟ୍ୟୁବରେ ଇନକମ୍ କରିବା ପାଇଁ ହେଲେ ବିଭିନ୍ନ ପ୍ରକାର କ୍ୟାଟେଗୋରୀର ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିଥାଏ। କ୍ୟାଟେଗୋରୀ ୱାଇଜ୍ରେ ହିଁ ଇନକମ୍ ସୋର୍ସ ହେଇଥାଏ। ଯେଭଳି ଯଦି ଆପଣମାନେ କମେଡ଼ି ଭିଡ଼ିଓ ପକାନ୍ତି, ଯାହାକି ଇନକମ୍ ବହୁତ କମ୍ ହେଇଥାଏ। ଯେଭଳି ଆପଣ ଯଦି କିଛି କୁକିଂ କରୁଛନ୍ତି କିମ୍ବା କିଛି ପ୍ରାଙ୍କ ଭିଡ଼ିଓ ଦେଖୁଛନ୍ତି, କମେଡ଼ି ଠାରୁ ଟିକେ ଅଧିକ ଇନକମ୍ ହେଇଥାଏ। ଯେଭଳି ଯଦି ଆପଣମାନେ ଟେକ୍ନିକାଲ ଭିଡ଼ିଓ ବନାଉଛନ୍ତି, ଏକ୍ଜାମ୍ପଲ୍ ମୁଁ ଯେଭଳିଆ ଟେକ୍ନିକାଲ ଭିଡ଼ିଓ ବନେଇଲି, କିମ୍ବା ଆମେ କୌଣସି ଗ୍ୟାଜେଟ୍ ବିଷୟରେ କହୁଛୁ, ମୋବାଇଲ ଅନବକ୍ସିଂ କରୁଛୁ, ଲାପଟପ୍ ବିଷୟରେ କହୁଛୁ, ତ ଏସବୁ ଟେକ୍ନୋଲୋଜି କ୍ୟାଟେଗୋରୀରେ ଯାଏ। ଟେକ୍ନୋଲୋଜି କ୍ୟାଟେଗୋରୀରେ ଅଧିକ ପଇସା ଥାଏ। ତ ଆମେ ଚାଲନ୍ତୁ ଏବେ କ୍ୟାଟେଗୋରୀ ୱାଇଜ୍ରେ 10,000 ଭ୍ୟୁ ଏକ କାଉଣ୍ଟ କରିବା। ଏ 10,000 ଭ୍ୟୁରେ ଏତିକି ପଇସା ମିଳୁଛି। ତିନୋଟି କ୍ୟାଟେଗୋରୀରେ ଆମେ ଡିଭାଇଡ଼ କରିକି ଆମେ ଜାଣିବୁ ଯେ ୟୁଟ୍ୟୁବର ମାନେ କିଭଳି ଇନକମ୍ କରୁଛନ୍ତି। ଆପଣମାନେ ଯେକୌଣସି ୟୁଟ୍ୟୁବର ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଜାଣିପାରିବେ ଏ ଭିଡ଼ିଓରୁ କେତେ ପଇସା ଇଏ କମେଇଛନ୍ତି। ଯଦି ଏକ୍ଜାମ୍ପଲ୍ ଆପଣମାନେ ଦେଖୁଥିବେ, ଯେମିତି ବିଭିନ୍ନ ପ୍ରକାର ପିଲା ଅଛନ୍ତି, କମେଡ଼ି ଭିଡ଼ିଓ କିମ୍ବା ପ୍ରାଙ୍କ ଭିଡ଼ିଓ ବନେଇଥାନ୍ତି। ଯଦି ସେମାନଙ୍କ ଚ୍ୟାନେଲରେ 10,000 ଭ୍ୟୁ ଆସେ, ଯାଇକି ସେ ପାଖାପାଖି $1 କମେଇ ପାରିବେ। $1 ମାନେ ପାଖାପାଖି ₹74, 74 ଟଙ୍କା ସେ ଇଣ୍ଡିଆନ୍ ମନିରେ କମେଇ ପାରିବେ। ଯଦି ଜଣେ ଟେକ୍ନିକାଲ ଭିଡ଼ିଓ, ମୋ ଭଳିଆ ଭିଡ଼ିଓ, ଯଦି ଇଏ ଭିଡ଼ିଓ 10,000 ଭ୍ୟୁ ଯାଏ, ଯାଇକି ମୁଁ ପାଖାପାଖି $4 ପାଇପାରିବି। ଯାଇ 350ରୁ 400 ଟଙ୍କା ପର୍ଯ୍ୟନ୍ତ ମୁଁ ଇନକମ୍ କରିପାରିବି। ଯଦି କୌଣସି ଲୋକମାନେ କୁକିଂ କରନ୍ତି କିମ୍ବା ବ୍ଲଗିଂ ଭିଡ଼ିଓ ବନାନ୍ତି, ଯେ 10,000 ଭ୍ୟୁ ଆସେ, ସେ ପାଖାପାଖି $1.50 ପାଇପାରିବେ, ଯାଇକି 100ରୁ 110 ଟଙ୍କା ଇନକମ୍ କରିପାରିବେ। ଆପଣମାନେ ଜାଣିପାରିଲେ ଭ୍ୟୁ ୱାଇଜ୍ କେମିତି କିଭଳି ପଇସା ଇନକମ୍ ହେଇଥାଏ। ଯେ 10,000 ଭ୍ୟୁ ଆସିଥାଏ, ଯାଇକି ଟେକ୍ନିକାଲ ଭିଡ଼ିଓର ଖାସ କରି ଅଧିକ ଇନକମ୍ ହେଇଥାଏ। ସେକେଣ୍ଡରେ ଜାଣିବା ପେ ଆଉଟ୍। ଯେଉଁ ପଇସା ଇନକମ୍ ହେଉଛି, ସେ ପଇସାକୁ ଆମେ ଆମ ବ୍ୟାଙ୍କ ଆକାଉଣ୍ଟକୁ କିଭଳି ଆଣୁଛୁ? ଯେତେବେଳେ ବି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ିଂ କରୁଛୁ, ଏ ଭିଡ଼ିଓ ଯାହା ବି ବିଜ୍ଞାପନ ଆସିଲା, ଏକ୍ଜାମ୍ପଲ୍ ଥ୍ରୁରୁ କହୁଛି, ଯଦି ଜାନୁଆରୀ ମାସରେ ବିଜ୍ଞାପନ ଆସିଲା, 10,000 ଭ୍ୟୁ ଆସିଲେ, 10,000 ଭ୍ୟୁ ଆମର ପ୍ରତ୍ୟେକ ଦିନ ଗୁଗଲ ଆଡ଼ସେନ୍ସ ସହିତ ଆମ ଚ୍ୟାନେଲ୍ ଲିଙ୍କ୍ ହେଇଥାଏ। ଆମ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ କେତେ ଭ୍ୟୁ ଆସିଲା, କେତେ ଆଡ଼ଭର୍ଟାଇଜମେଣ୍ଟ ଆସିଲା, କେତେ କ୍ଲିକ୍ ହେଲା, ଆମକୁ ଗୋଟେ ରିପୋର୍ଟ ମିଳିଥାଏ। ଏଭଳି ଆମକୁ ଏକ ରିପୋର୍ଟ ମିଳିଥାଏ। ଆମେ ପ୍ରତ୍ୟେକ ଦିନ ଯାହା ଇନକମ୍ କଲୁ, ଯାଇକି ମନ୍ଥ ଏଣ୍ଡରେ, ତାପରେ ଯେତେବେଳେ ନୂଆ ମନ୍ଥ ଷ୍ଟାର୍ଟ ହେବ 12 ତାରିଖ, ମାନେ ଜାନୁଆରୀର ମନ୍ଥ ଯେତେ ଇନକମ୍ କଲେ, ଫେବୃଆରୀ 12 ତାରିଖ ଦିନ ଆଡ଼ସେନ୍ସକୁ ଅପଡେଟ୍ ହେବ ଯେ ଆମେ ଏତିକି ଡଲର କମେଇଛେ। ଯଦି $100 ଥ୍ରେସୋଲ୍ଡ ପାର କରିଦେଉ, $100 ପୂର୍ବରୁ ହେଲେ ଆମେ ପେ ଆଉଟ୍ ନେଇପାରିବୁ ନାହିଁ। ଯଦି $100 ପାର ହେଇଯାଏ, $100 ମାନେ 7ରୁ 7,500 ଟଙ୍କା ଇଣ୍ଡିଆନ୍ କରେନ୍ସି ହେଉଛି $100। $100 ଆମେ କମ୍ପ୍ଲିଟ୍ କରିଦେଲେ, 12 ତାରିଖ ଦିନ ଅପଡେଟ୍ ହେଇଗଲା, 21 ତାରିଖ ଦିନ ଆମ ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ଆସିଯାଏ। ଏଭଳି ଭାବେ ୟୁଟ୍ୟୁବର ମାନେ ପଇସା ଇନକମ୍ କରିଥାନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, କିଭଳି ଖୋଲିବେ, ମୁଁ ଆପଣଙ୍କୁ ପୁରା ହେଲ୍ପ କରିପାରିବି। ଆପଣମାନେ ଯେମିତି ଜାଣିଥିବେ, ଆଗରୁ ମୁଁ any time YouTube trick and ଟିପ୍ସର video ଦେଇଥାଏ। ଯଦି ଆପଣମାନଙ୍କୁ ପସନ୍ଦ ଆସିବ ଏ ଭିଡ଼ିଓ, ଆପଣମାନେ ସେୟାର କରିବେ। ତା ସହିତ ଯଦି ଆପଣମାନେ ବି କାମ ଶିଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ମୋର ଟେଲିଗ୍ରାମର ଚ୍ୟାନେଲ୍ ଅଛି, ଆପଣମାନେ ଯାଇ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ବେନିଫିଟ୍ ମିଳିପାରିବ। ଆଶା କରୁଛି ଆପଣମାନଙ୍କୁ ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।